ମୃତଦେହ ମିଳିବା ଘଟଣା ପୋଲିସ ଯେତେବେଳେ ଛାନଭିନ ଜାରି ରଖିଛି ଏବଂ ୟାର ଭିତରେ ଯୁବତୀଙ୍କର ପରିଚୟ ମିଳିଛି ଏବଂ ମୃତ ଯୁବତୀ ହେଉଛନ୍ତି ଜ୍ୟୋତିରେଖା ପରିଡ଼ା, ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଖଣ୍ଡଗିରିରେ ଯୁବତୀଙ୍କ ମୃତଦେହ ମିଳିବା ଘଟଣାରେ ଯୁବତୀଙ୍କର ପରିଚୟ ମିଳିଛି। ସେ ହେଉଛନ୍ତି ଜ୍ୟୋତିରେଖା ପରିଡ଼ା। ଜ୍ୟୋତିରେଖାଙ୍କ ଘର ହେଉଛି କୋରାପୁଟର ଦାମନଯୋଡ଼ିକାରେ। ଗତ ଫେବୃଆରୀ 16 ତାରିଖରେ ଜ୍ୟୋତିରେଖା ଗଞ୍ଜାମର ପ୍ରିୟରଞ୍ଜନ ପାତ୍ରଙ୍କୁ ମନ୍ଦିରରେ ବିବାହ କରିଥିଲେ। ବିବାହ ପରେ ଖଣ୍ଡଗିରି ନିକଟରେ ସେମାନେ ଭଡ଼ାରେ ରହୁଥିଲେ। ଆଜି ସକାଳେ ସୃଷ୍ଟି ଆପାର୍ଟମେଣ୍ଟର ଆଉଟ୍ ହାଉସ୍ରୁ ଝୁଲନ୍ତା ମୃତଦେହ ମିଳିଥିଲା। ଖବର ପାଇ ଭୁବନେଶ୍ୱରରେ ପହଞ୍ଚିଥିଲେ ଜ୍ୟୋତିରେଖାଙ୍କ ପରିବାର ଲୋକେ। ସେପଟେ ସ୍ୱାମୀ ପ୍ରିୟରଞ୍ଜନ ପାତ୍ର ଫେରାର ଥିବା ଜଣାପଡ଼ିଛି। ହତ୍ୟା ନା ଆତ୍ମହତ୍ୟା ସେ ନେଇ ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। କିନ୍ତୁ ଏ ଖବରକୁ ନେଇକି ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ଯେତେବେଳେ ଅନେକ ପ୍ରଶ୍ନ ମଧ୍ୟ ଉଠୁଥିଲା ଏବଂ ୟାରି ଭିତରେ ଯୁବତୀଙ୍କର ପରିଚୟ ମିଳିଛି। ପୋଲିସ ଗୋଟେ ପଟେ ଛାନଭିନକୁ ଜୋରଦାର କରିଛି। ଦୁଇଟି ଆପଣ ଦେଖାଉଛୁ, ଦୁଇଟି ଚିତ୍ର ଦେଖାଉଛୁ, ଦୁଇଟି ଫଟୋ ଆପଣ ଦେଖନ୍ତୁ। ଇଏ ହେଉଛନ୍ତି ସେହି ଯୁବତୀ ଯିଏ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା, ବର୍ତ୍ତମାନ ସୁଦ୍ଧା ଯଦିଓ କାରଣ ଅସ୍ପଷ୍ଟ ଅଛି, କିନ୍ତୁ ତାଙ୍କର ପରିଚୟ ମିଳିଛି। ସେ ହେଉଛନ୍ତି ଜ୍ୟୋତିରେଖା ପରିଡ଼ା। ଏବଂ ଅନ୍ୟପଟେ ଯେତେବେଳେ ସ୍ୱାମୀ ଫେରାର ହୋଇଯାଇଛି ଏବଂ ସ୍ୱାମୀ ହେଉଛନ୍ତି ପ୍ରିୟରଞ୍ଜନ ପାତ୍ର, ଗଞ୍ଜାମର ତାଙ୍କ ଘର। ଗଞ୍ଜାମର ପ୍ରିୟରଞ୍ଜନ ପାତ୍ରଙ୍କୁ ଫେବୃଆରୀ 16 ତାରିଖରେ ବିବାହ କରିଥିଲେ ଜ୍ୟୋତିରେଖା। ଜ୍ୟୋତିରେଖାଙ୍କ ଘର ହେଉଛି ଦାମନଯୋଡ଼ି ଅଞ୍ଚଳରେ। ଯେତେବେଳେ ସନ୍ଦେହରେ ମୃତ୍ୟୁ ଅଛି ଏବଂ ଶେଷ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ କ'ଣ ଏମିତି ହେଲା ଯେଉଁଥିପାଇଁ ଏଭଳି ଘଟଣା ଘଟିଲା? ଗୋଟେ ପଟେ ପରିବାର ଲୋକ ହତ୍ୟା ଅଭିଯୋଗ କରିଛନ୍ତି, ଅନ୍ୟପଟେ ସ୍ୱାମୀ ଯେତେବେଳେ ଫେରାର ହୋଇଯାଇଛନ୍ତି ପ୍ରିୟରଞ୍ଜନ, ତାକୁ ନେଇକି ସମସ୍ତଙ୍କ ଭିତରେ ସସ୍ପେନ୍ସ ବଢିଛି ଏବଂ ସସ୍ପେନ୍ସ ରହିବା ସ୍ୱାଭାବିକ କଥା।
ସେ ସମ୍ପର୍କ ଆମେ ବି ଜାଣିନୁ, ସେ କେତେବେଳେ କ'ଣ ତାଙ୍କ ଭିତରେ ସମ୍ପର୍କ ଥିଲା, କ'ଣ ଥିଲା ଆମେ ଜାଣିନୁ। କିନ୍ତୁ ଆଗରୁ ଥରେ ସେମିତି କରିଥିଲା, ଆମେ ସୁନାବେଡ଼ା ଥାନାରେ ଏଫଆଇଆର ଦେଇଥିଲୁ। ସିଏ ପୁରା ଆମ ଭାଇକୁ ବାନ୍ଧିକି ପକେଇକି ଘରେ ପୁରା ମୁହଁରେ କପଡ଼ା ବାନ୍ଧିଦେଲା, ତାପରେ ଛୁରୀ ଦେଖେଇଲା, ଧମକ ଚମକ ଦେଇକି ଝିଅକୁ ଜୋର ଜବରଦସ୍ତି ଧରିକିରି ଆସିଲା। ଆମେ ବି ଜାଣିନୁ। ଯୋଉ ଫେବୃଆରୀ 19 ତାରିଖରେ, 18 ତାରିଖରେ ଯେତେବେଳେ ଥାଉ ଫାଷ୍ଟ କିଡ଼ନାପ୍ କଲା, ଆମେ ଜାଣିଛୁ। ଆଉ ସିଏ କୋଉଠି ରହୁଛି ଭୁବନେଶ୍ୱର, କୋଉଠି କ'ଣ ଆମେ ବି ଜାଣିନୁ।
ମାନେ ଝିଅକୁ ଆଉ ସିଏ କିଡନାପ କରିଥିଲେ?
ହଁ, କିଡ଼ନାପ୍ କରିଛି।
କିଡନାପ ଆପଣ ଥାନା ଅଭିଯୋଗ କରିଥିଲେ?
ହଁ, ସୁନାବେଡ଼ା ଥାନାରେ ଅଭିଯୋଗ କରିଥିଲୁ।
ଅଭିଯୋଗ କରିଥିଲେ?
ଯେ ଆମ ଝିଅକୁ କିଡ଼ନାପ୍ ହେଇଛି ବୋଲି। ଆଉ
ପୁରା ଘଟଣା, ମୋ ଝିଅ ଥରେ ମାନେ କିଡ଼ନାପ୍ କରି ଧରି ଆସିଥିଲା। ତାପରେ ସିଏ ଯେତେବେଳେ ଟର୍ଚର କଲା, ଟର୍ଚର କରିସାରିଲା ପରେ ସିଏ ଆମ ଘରକୁ ଯାଇଥିଲା ହେରି। ତାପରେ ସେତିକି ଭିତରେ ମାନେ ବହୁତ ଧମକ ଚମକ ଦେଲା। ମୁଁ ସେଠୁ ଦାମନଯୋଡ଼ିରୁ ଭବାନୀପାଟଣାରେ ନେଇକିରି ମାନେ ଗୋଟେ ସେଫ୍ଟିରେ ରଖିଲି ମୋର ଦୁଇ ଝିଅକୁ ଆଉ ମୋର ମିସେସ୍କୁ। ଏତିକି ଭିତରେ ସେ ମଝିରେ ମଝିରେ ଫୋନ୍ କରିକିରି ବି ମାନେ ଧମକ ଦେଉଥିଲା, କହିଲା ତୁ ଯଦି ମୋ ପାଖକୁ ନ ଆସିବୁ ତାହେଲେ ତୋର ଯେଉଁ ଇଏ ଫଟୋ ଯାକ ଅଛି ସବୁ ଯାକ ଭାଇରାଲ କରିଦେଲି, ଏମିତି କହିଲା। ଧରିକିରି ପଳେଇ ଆସିଲା। ଧରି ପଳେଇ ଆସି ସାରିଲା ପରେ ତାପରେ ଭିତରେ ଭିତରେ ଆମକୁ ବହୁତ ମାନେ ଇଏ କରୁଥିଲା, ମାନେ ମାନସିକ ଟର୍ଚର ଦେଉଥିଲା ସେ ପିଲା। ପହରଦିନ ଠାରୁ ଆଉ ମୋ ପାଖକୁ ଆଉ ଫୋନ୍ କରିନି। ସେଥିପାଇଁ ମୋର ଗୋଟେ ଅଭିଯୋଗ, ମୋ ଝିଅକୁ ସିଏ ହିଁ ପ୍ରିୟରଞ୍ଜନ ପାତ୍ର ହିଁ ମାରିଛି, ଆଉ କିଏ ମାରିନି। ପ୍ରିୟରଞ୍ଜନ ପାତ୍ର, ତାର ଫ୍ୟାମିଲି ଭିତରେ ତାର ବାପାର ବି ହାତ ଅଛି।
ଗୋଟିଏ କେସ୍ ରୁଜୁ କରାଯାଇଛି। ତାଙ୍କର ବାପା ଯିଏ, ସେ ଗୋଟେ ମର୍ଡର କେସ୍ ଅଭିଯୋଗ କରିଛନ୍ତି। ଖଣ୍ଡଗିରି ଥାନା ଗୋଟେ ମର୍ଡର କେସ୍ ରୁଜୁ ହେଇଛି ଏବଂ ତାର ତଦନ୍ତ ଚାଲିଛି। ବର୍ତ୍ତମାନ ଡେଡ୍ ବଡି ଆମେ ସିଜ୍ କରିକି କ୍ୟାପିଟାଲ ହସ୍ପିଟାଲ ସାଇଣ୍ଟିଫିକ ଟିମ୍ ଆସିଥିଲା ଏବଂ ଆମେ ପରେ ତଦନ୍ତ ପରେ ଜଣାପଡ଼ିବ। ବର୍ତ୍ତମାନ ଏତେ ବର୍ତ୍ତମାନ ସେଟା କିଛି ମିଳିନାହିଁ।
ପରିବାର ଲୋକ।
ତ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି, ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ କେତେ ଦୂର ଗଲାଣି? ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଏ ଖବରକୁ ନେଇକି ରାଜଧାନୀ ଚାଞ୍ଚଲ୍ୟ ଖେଳିଯାଇଛି। ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ କେତେ ଦୂର ଗଲାଣି ଏବଂ ଯଦି ଜ୍ୟୋତିରେଖାଙ୍କ ମୃତ୍ୟୁକୁ ନେଇକି ଅନେକ ପ୍ରଶ୍ନ ଉଠୁଛି ଏବଂ ଯଦି ସେ ଆତ୍ମହତ୍ୟା କରିଛନ୍ତି, ତାଙ୍କ ସ୍ୱାମୀ କାହିଁକି ଫେରାର ହେଲେ ଏବଂ ମୃତ୍ୟୁ ପଛରେ କାହାର ହାତ ରହିଛି, ଏମିତି ଅନେକ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ପୋଲିସର ତଦନ୍ତ ଦିଗରେ କେତେ ଦୂର ଗଲାଣି ଦୀପକ?
ନିହାତି ଭାବରେ ଖଣ୍ଡଗିରି ଥାନା ପୋଲିସ ଗୋଟିଏ ହତ୍ୟା ମାମଲା ରୁଜୁ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ତନାଘନା ଆରମ୍ଭ କରିଛି। କିନ୍ତୁ ଏବେ ସୁଦ୍ଧା ଫେରାର ହୋଇଥିବା ଅଭିଯୁକ୍ତ ପ୍ରିୟରଞ୍ଜନ ପାତ୍ରଙ୍କୁ ଗିରଫ କରିବାରେ ସକ୍ଷମ ହୋଇନି ଖଣ୍ଡଗିରି ଥାନା ପୋଲିସ। ତେଣୁ ପ୍ରତି ପୋଲିସ କହିବା କଥା ଯେ ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ୁଛି ଆତ୍ମହତ୍ୟା ବୋଲି, କିନ୍ତୁ ଯେତେବେଳେ ପରିବାର ଲୋକ ହତ୍ୟା ଅଭିଯୋଗ କରିଛନ୍ତି, ପୋଲିସ ହତ୍ୟା ମାମଲା ରୁଜୁ କରିସାରିଛି ଏବଂ ସେହି ଅନୁସାରେ ପୋଲିସ ମଧ୍ୟ ତନାଘନା କରୁଛି। ସାଇଣ୍ଟିଫିକ୍ ଟିମ୍ ଜରିଆରେ ପୋଲିସ ତଦନ୍ତ କରୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ ଫେବୃଆରୀ 16 ତାରିଖରେ କୋର୍ଟରେ ବିବାହ କରିଥିଲେ ପ୍ରିୟରଞ୍ଜନ ଜ୍ୟୋତିକୁ। ତେଣୁ ଏହାରି ମଧ୍ୟରେ ଏମିତି କ'ଣ ହୋଇଗଲା ଯେଉଁଥିପାଇଁ ସେ ଗତକାଲି ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା? ଅର୍ଥାତ୍ ତେଣୁ କେବଳ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି, ତାକୁ ନେଇ ଏବେ ତନାଘନା କରୁଛି ଖଣ୍ଡଗିରି ଥାନା ପୋଲିସ। ଏବଂ ଏହାରି ମଧ୍ୟରେ ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି ଯେ ପ୍ରିୟରଞ୍ଜନ ଯିଏକି ଫେରାର ଅଛନ୍ତି, ସେ ଡ୍ରାଇଭର ଭାବରେ ଭୁବନେଶ୍ୱରରେ କାମ କରନ୍ତି ଏବଂ ତାଙ୍କର ଘର ହେଉଛି ଗଞ୍ଜାମ ଜିଲ୍ଲାରେ ଏବଂ ସେ ଭୁବନେଶ୍ୱରରେ କେଉଁଠି ରୁହନ୍ତି ଏପର୍ଯ୍ୟନ୍ତ ସେ ସମ୍ବନ୍ଧୀୟ କୌଣସି ଠିକଣା ପୋଲିସ ପାଇପାରେ ନାହିଁ। ତେଣୁ ଗୋଟିଏ ପଟେ ପ୍ରିୟରଞ୍ଜନ ଫେରାର ଅଛନ୍ତି, ତାଙ୍କର ମୋବାଇଲ ଫୋନକୁ ମଧ୍ୟ ସେ ନେଇ ଛୁ ମାରିଛନ୍ତି। ତେଣୁ ମୋବାଇଲ ଫୋନକୁ ଏବେ ଟ୍ରାକ୍ କରୁଛି କମିଶନର ପୋଲିସ। ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହୋଇଛି। ମୋବାଇଲ ଫୋନକୁ ଟ୍ରାକ୍ କଲେ ହୁଏତ ଜଣାପଡ଼ିବ ଯେ ପ୍ରକୃତରେ ଏ ହତ୍ୟା ନା ଆତ୍ମହତ୍ୟା। ଯଦି ହତ୍ୟା ତେବେ ହତ୍ୟା ପଛର କାରଣ କ'ଣ, ଯଦି ଆତ୍ମହତ୍ୟା ତେବେ କାହିଁକି ସେ ଆତ୍ମହତ୍ୟା କଲେ, ଅର୍ଥାତ୍ ଆତ୍ମହତ୍ୟା ପଛର ଆଉ ମଧ୍ୟ କିଛି କାରଣ ରହିଛି କି ନାହିଁ, ଏସବୁ ଦିଗ ନେଇ ପୋଲିସ ଏବେ ଛାନଭିନ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ପୋଲିସ ଦେଖିବା କି ହତ୍ୟା ନା ଆତ୍ମହତ୍ୟା ତାକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। କିନ୍ତୁ ଗୋଟିଏ ପଟେ ଦେଖନ୍ତୁ, ତାଙ୍କ ପରିବାର ଲୋକ କହିଛନ୍ତି କି ତାଙ୍କ ସ୍ୱାମୀ ତାଙ୍କୁ ହତ୍ୟା କରିଛନ୍ତି, ସେଥିପାଇଁ ଫେରାର ହୋଇଯାଇଛନ୍ତି। ଏବଂ ଏଇ ଯୋଉ ଶେଷ 24 ଘଣ୍ଟା ଏମିତି କ'ଣ ଘଟିଥିଲା ତାହା ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ କି?
ନିହାତି ଭାବରେ ଗତ 24 ଘଣ୍ଟାରେ ଯେଉଁ ଯାହା ଅର୍ଥାତ୍ ତାଙ୍କର ମୋବାଇଲ ଫୋନକୁ ସିଡିଆର ରିପୋର୍ଟ ଯାଞ୍ଚ କରାଯିବ, ଅର୍ଥାତ୍ 24 ଘଣ୍ଟା ଭିତରେ କ'ଣ ହୋଇଥିଲା ଯେଉଁଥିପାଇଁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା, ଏସବୁ ଦିଗ ନେଇ ପୋଲିସ ତନାଘନା କରିବ। କିନ୍ତୁ ଯାହା ଆପାର୍ଟମେଣ୍ଟର ସୁରକ୍ଷାକର୍ମୀ କହିବା କଥା ଯେ ଗତକାଲି ସେମାନେ ବାହାରକୁ ଯାଇଥିଲେ, ଜ୍ୟୋତିରେଖା ଏବଂ ତାଙ୍କର ସ୍ୱାମୀ ବାହାରକୁ ଯାଇଥିଲେ। ରାତିରେ ଘରକୁ ପ୍ରଥମେ ଜ୍ୟୋତିରେଖା ଆସିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘର ଭିତରେ ଥିଲେ। କିନ୍ତୁ ଯେତେବେଳେ ତାଙ୍କର ପୁରୁଷ ବନ୍ଧୁ ଆସିଲେ, ସ୍ୱାମୀ ଆସିଲେ, ସେତେବେଳେ ସେ କବାଟ ବାଡ଼େଇଲେ, କବାଟ ଖୋଲେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ କବାଟ ଖୋଲି ଭିତରକୁ ପ୍ରବେଶ କଲେ। କିନ୍ତୁ ଆତ୍ମହତ୍ୟା କରିଥିବା କଥା ସହଜରେ ବିଶ୍ୱାସ କରୁନାହାନ୍ତି ପରିବାର ଲୋକେ। ଯଦି ଆତ୍ମହତ୍ୟା, କାହିଁକି ନା ଝିଅ ତାଙ୍କୁ ଭଲ ପାଉଥିଲେ ଏବଂ କୋର୍ଟରେ ମଧ୍ୟ ମ୍ୟାରେଜ କରିଛନ୍ତି, କିନ୍ତୁ ଆତ୍ମହତ୍ୟା କାହିଁକି କରିବେ? ଅର୍ଥାତ୍ ଆତ୍ମହତ୍ୟା ପଛର କିଛି ନା କିଛି କାରଣ ଥାଇପାରେ, କିନ୍ତୁ ଏ ଘଟଣାରେ ଆତ୍ମହତ୍ୟା ପଛର ସେଭଳି କୌଣସି ତଥ୍ୟ ପୋଲିସ ପାଇପାରୁନାହିଁ। ତେଣୁ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ପୋଲିସ ଗୋଟିଏ ହତ୍ୟା ମାମଲା ରୁଜୁ କରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ତନାଘନା କରୁଛି। କିନ୍ତୁ ତାଙ୍କର ବାପା ଆଉ ଗୋଟିଏ କଥା ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଝିଅକୁ ଅପହରଣ କରାଯାଇଛି, ତାଙ୍କୁ ବଳପୂର୍ବକ ବିବାହ କରାଯାଇଛି। ଯଦି ଏ କଥା ତାଙ୍କ ପରିବାର କିମ୍ବା ତାଙ୍କ ପୋଲିସର ଅଭିଯୋଗ କରିବେ, ତାଙ୍କର ଅଶ୍ଳୀଳ ଭିଡ଼ିଓ ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିବାର ଧମକ ଦେଇଥିଲେ। ତ ଏ ଯେଉଁ ଅଭିଯୋଗ ତାଙ୍କ ବାପା ଆଣିଛନ୍ତି, ଏ ଦିଗ ନେଇ ପୋଲିସ ଏବେ ତନାଘନା କରୁଛି ଯେ ପ୍ରକୃତରେ ସେଭଳି କି ତଥ୍ୟ ପ୍ରିୟରଞ୍ଜନ ପାଖରେ ଥିଲା ଯେଉଁଥିପାଇଁ ସେ ବ୍ଲାକମେଲ କରୁଥିଲା, ଆଉ ସେ ବ୍ଲାକମେଲ ପାଇଁ ସେ ବୋଧହୁଏ ଜ୍ୟୋତିରେଖା ଏଭଳି ଆତ୍ମହତ୍ୟା କରିଥାଇପାରନ୍ତି। ଏସବୁ ଦିଗ ନେଇ ପୋଲିସ ଏବେ ତନାଘନା କରୁଛି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱାମୀ ପ୍ରିୟରଞ୍ଜନ ପାତ୍ର ତାଙ୍କର କୌଣସି ପତ୍ତା ମିଳିନାହିଁ ଏବଂ ସେ ଫେରାର ଥିବା ମଧ୍ୟ କୁହାଯାଉଛି। ବର୍ତ୍ତମାନ ତାଙ୍କୁ ଖୋଜାଖୋଜି କରିବା ପାଇଁ ପୋଲିସର ଛାନଭିନ କେତେ ଦୂର ଗଲାଣି? ତଦନ୍ତ କରୁଥିବା ଖଣ୍ଡଗିରି ଥାନା ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି ଘଟଣାକୁ ନେଇକି?
ଗତକାଲି ଘଟଣା ପରଠୁ ପ୍ରିୟରଞ୍ଜନ ପାତ୍ର କୁଆଡ଼େ ଛୁ ମାରିଛନ୍ତି। କେବଳ ଛୁ ମାରିନାହାନ୍ତି, ଘର ଭିତରୁ ତାଙ୍କର ସବୁ ଜିନିଷପତ୍ର, ଏହା ସହିତ ଜ୍ୟୋତିରେଖାଙ୍କର ମୋବାଇଲ ଫୋନକୁ ନେଇ ମଧ୍ୟ ଛୁ ମାରିଛନ୍ତି, ଯାହାକୁ ନେଇ ଏ ସନ୍ଦେହ ବଢ଼ିବାରେ ଲାଗୁଛି। ଏ ସନ୍ଦେହ ଧୀରେ ଧୀରେ ହତ୍ୟା ଆଡ଼କୁ ଯାଉଛି, କାହିଁକି ନା ଯଦି ସେମାନେ ସ୍ୱାମୀ ସ୍ତ୍ରୀ ହୋଇ ରହୁଥିଲେ ତେବେ ଯେତେବେଳେ ଜ୍ୟୋତିରେଖାଙ୍କର ମୃତ୍ୟୁ ଘଟିଲା କାହିଁକି ସେ ଛୁ ମାରିଲେ? ଅର୍ଥାତ୍ ତାଙ୍କର ପ୍ରଥମ କାମ ହେଉଛି ପୋଲିସକୁ ଅବଗତ କରିବେ, ତାଙ୍କୁ ମେଡିକାଲ ନେବେ। କିନ୍ତୁ ପୋଲିସକୁ ନା ଅବଗତ କଲେ ନା ତାଙ୍କୁ ମେଡିକାଲ ନେଲେ, ସିଧାସଳଖ ଘର ଭିତରେ ପଶି ନିଜର ଯାହା ରହିଛି ଜିନିଷ ତାକୁ ଧରି ଛୁ ମାରିଲେ। ତେଣୁ ପୋଲିସର ଏବେ ସନ୍ଦେହ ଆଖି ତାଙ୍କର ସ୍ୱାମୀ ଉପରକୁ ଯାଉଛି, ପ୍ରିୟରଞ୍ଜନ ଉପରକୁ ଯାଉଛି। ତେଣୁ ତାଙ୍କୁ ଧରିବା ପାଇଁ ପୋଲିସ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ସେ ଟିମ୍ ଏବେ ତନାଘନା କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗିରଫ କରାଗଲେ ହୁଏତ ପୁରା ଘଟଣା ସାମ୍ନାକୁ ଆସିବ, କାହିଁକି ଜ୍ୟୋତିରେଖା ଆତ୍ମହତ୍ୟା କଲା କିମ୍ବା ତାଙ୍କର ମୃତ୍ୟୁ ହୋଇଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ଯଦି ପ୍ରିୟରଞ୍ଜନ ପାତ୍ରଙ୍କୁ ପୋଲିସ ଧରୁଛି ତେବେ ସବୁ କଥା ସାମ୍ନାକୁ ଆସିବ। ଶେଷ 24 ଘଣ୍ଟାରେ ଏମିତି କ'ଣ ଘଟିଥିଲା, ତ ହତ୍ୟା ନା ଆତ୍ମହତ୍ୟା ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଯେତେବେଳେ ସ୍ୱାମୀ ପ୍ରିୟରଞ୍ଜନ ପାତ୍ର ପୋଲିସ ଆଗରେ କ'ଣ ବୟାନ ଦେଉଛନ୍ତି ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଦୀପକ। ଗଣେଶ ମୂର୍ତ୍ତି ବିସର୍ଜନ ବେଳେ।